କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କେୟାରବାବାଙ୍କଠାରେ ଜିଲ୍ଲାର 9 ଗୋଟି ବ୍ଲକ ଓ 2ଟି ପୌର ପରିଷଦରେ ବସବାସ କରୁଥିବା ସମସ୍ତ ଯାଦବ ବର୍ଗର ନିର୍ବାଚିତ ପ୍ରତିନିଧିମାନଙ୍କୁ ରବିବାର ଦିନ ଜିଲ୍ଲା ଯାଦବ ମହାସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଯାଦବ ମହାସଂଘର ସମ୍ବର୍ଦ୍ଧନା ସଭାରେ ଜିଲ୍ଲା ଉପସଭାପତି ଚିନ୍ମୟୀ ଦାସ ସଭା ପରିଚାଳନା କରିଥିଲେ। ସର୍ବଭାରତୀୟ ଯାଦବ ମହାସଂଘର ସମ୍ପାଦକ ପ୍ରଫୁଲ୍ଲ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାକର ପଲାଇ, ସଭାପତି ବିଜୟ କୁମାର ପରିଡ଼ା, କୁଳମଣି ଦାସ ଯୋଗଦାନ କରିଥିଲେ। ସ୍ଥାନୀୟ ସହଯୋଗୀ ଭାବେ ବିଦ୍ୟୁତ କୁମାର ଖୁଣ୍ଟିଆ, ଭ୍ରମରବର ଦାସ, ଗୋକୁଳଚରଣ ଦାସ, ନଙ୍ଗୁଳିଚରଣ ଦାସ ଆଦି ଉପସ୍ଥିତ ଥିଲେ। ସଭାକୁ ମହାକାଳପଡ଼ା ବ୍ଲକରୁ ଅଳାଇଲ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଦାସ, ସମିତି ସଭ୍ୟା ମଧୁସ୍ମିତା ଦାସ ଓ ରାଜଗଡ଼ ପଞ୍ଚାୟତର ସମିତି ସଭ୍ୟା ସ୍ୱର୍ଣ୍ଣପ୍ରଭା ବେହେରା ତିନି ମହିଳା ପ୍ରତିନିଧି ନିମନ୍ତ୍ରିତ ପ୍ରତିନିଧି ଭାବେ ଯୋଗ ଦେଇଥିଲେ। ଆଳି ବ୍ଲକର ପୁରୁଷ ଓ ମହିଳା ଭାବେ ସର୍ବାଧିକ 13 ଜଣ ଥିବାବେଳେ ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଞ୍ଚଳରୁ ମାତ୍ର 2 ଜଣ ପ୍ରତିନିଧି ଅଛନ୍ତି। ଆଳି ବ୍ଲକର ଉପାଧ୍ୟକ୍ଷା ମିନତୀ ବାରିକ ଓ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା କନକଲତା ବେହେରା ସଭାରେ ଉପସ୍ଥିତ ଥିଲେ। ଜିଲ୍ଲାର ନିର୍ବାଚିତ ଯାଦବ ମହାସଂଘର ପ୍ରତିନିଧିଙ୍କ ମଧ୍ୟରୁ ଅଧିକାଂଶ ମହିଳା ଥିବାରୁ ସାମାଜିକ ଅର୍ଥନୈତିକ ଅଗ୍ରଗତି ନେଇ କର୍ମକର୍ତ୍ତାମାନେ ଚିନ୍ତା ପ୍ରକଟ କରିଥିଲେ। ଆଗାମୀ ଦିନରେ ସମସ୍ତ କ୍ଷେତ୍ରରେ ଓ ନିର୍ବାଚନରେ ଯାଦବ ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଖ୍ୟା କିପରି ବୃଦ୍ଧି ପାଇବ, ଏନେଇ ମହାସଂଘର ପ୍ରୋତ୍ସାହନ ବିଷୟରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଥିଲା। ଆହୁରି ମଧ୍ୟ ନିର୍ବାଚିତ ପ୍ରତିନିଧିମାନଙ୍କୁ ନିଜ ଅଞ୍ଚଳରେ ଜନମଙ୍ଗଳ କର୍ତ୍ତବ୍ୟ ସମ୍ପାଦନରେ ସଂଘର କର୍ମକର୍ତ୍ତାମାନେ ସହଯୋଗୀ ହେବାକୁ ଚେଷ୍ଟା କରିବା ନେଇ କର୍ମକର୍ତ୍ତାମାନେ ମତ ରଖିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।